ନମସ୍କାର, ମୁଁ ହେଉଛି ରାଜ ସାମନ୍ତରାୟ। ଆପଣ ଶୁଣୁଛନ୍ତି ରାଜ 1 ମିନିଟ୍ ଷ୍ଟୋରିଜ୍। ଭିଡ଼ିଓଟିକୁ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଭୁଲିବେନି। ଅଶ୍ୱଘୋଷଙ୍କୁ ତାଙ୍କ ମନରେ ଥରେ ବୈରାଗ୍ୟ ଭାବ ଆସିଗଲା। ଭୋଗ ବିଳାସରେ ଅରୁଚି ଏବଂ ସଂସାରରୁ ବିରକ୍ତି ଭାବ ଆସିବା କାରଣରୁ ସେ ଗୃହ ପରିତ୍ୟାଗ କଲେ। ଭଗବାନଙ୍କ ଦର୍ଶନର ଇଚ୍ଛା ହେତୁ ସେ ଇଆଡ଼େ ସିଆଡ଼େ ଭ୍ରମଣ କରିବାକୁ ଲାଗିଲେ, ପରନ୍ତୁ ତାଙ୍କୁ ଶାନ୍ତି ମିଳିଲାନି। କେତେଦିନ ଧରି ଅନ୍ନର ଦର୍ଶନ ନ ମିଳିବା କାରଣରୁ ସେ ଭୋକିଲା ଏବଂ ଅସୁସ୍ଥ ଅନୁଭବ କଲେ। ଅଶ୍ୱଘୋଷ ଜେନ୍ ଖଲିହାନଙ୍କ ପାଖରେ ପହଞ୍ଚିଲେ। ଜଣେ କୃଷକ ଶାନ୍ତି ଏବଂ ପ୍ରସନ୍ନ ମୁଦ୍ରାରେ ନିଜ କାମରେ ମନ ଧ୍ୟାନ ଦେଇ କାମ କରୁଥିଲେ। ତାଙ୍କୁ ଦେଖି ଅଶ୍ୱଘୋଷ ପଚାରିଲେ, "ବନ୍ଧୁ, ଆପଣଙ୍କ ପ୍ରସନ୍ନତାର ରହସ୍ୟ କ'ଣ?" କୃଷକ ଜଣକ ସଂକ୍ଷିପ୍ତରେ ଉତ୍ତର ଦେଲେ, "ପ୍ରସନ୍ନତାର କାରଣ ଈଶ୍ୱର ଦର୍ଶନ।" ଅଶ୍ୱଘୋଷ ଅନୁରୋଧ କରି କହିଲେ, "ମୋତେ ମଧ୍ୟ ଈଶ୍ୱରଙ୍କ ଦର୍ଶନ କରାନ୍ତୁ। ମୁଁ ଭଗବାନଙ୍କୁ ଦେଖିବାକୁ ବହୁତ ଇଚ୍ଛୁକ।" କୃଷକ ଠିକ୍ ଅଛି ବୋଲି କହି କିଛି ଚାଉଳ ବାହାର କଲେ। ତାକୁ ରାନ୍ଧିଲେ ଏବଂ ଦୁଇ ଭାଗ କଲେ। ଗୋଟିଏ ଭାଗ ନିଜ ପାଇଁ, ଅନ୍ୟଟି ଅଶ୍ୱଘୋଷଙ୍କ ପାଇଁ। ଦୁଇ ଜଣ ଚାଉଳରେ ରନ୍ଧା ହୋଇଥିବା ଖାଦ୍ୟ ଖାଇଲେ। ଖାଇସାରିବା ପରେ କୃଷକ ନିଜ କାମରେ ଲାଗି ପଡ଼ିଲେ। କେତେ ଦିନରୁ ଶରୀର ପୀଡ଼ା କାରଣରୁ ଅଶ୍ୱଘୋଷ କିଛି ସମୟ ନିଦରେ ଶୋଇପଡ଼ିଲେ। ଅତ୍ୟଧିକ ଭୋକ କାରଣରୁ ଏବଂ ଅନେକ ଦିନର ପୀଡ଼ା କାରଣରୁ ଅଚିନ୍ତା ନିଦରେ ଶୋଇପଡ଼ିଲେ। ଯେବେ ଶୋଇକରି ଉଠିଲେ, ସେଇଦିନ ଯେମିତି ଶାନ୍ତିରେ ଶୋଇଥିଲେ, ଅଚିନ୍ତା ନିଦ୍ରା ସେ କେବେ ଏମିତି ଅନୁଭବ କରିନଥିଲେ। କୃଷକ ନିଜ ଘରକୁ ଫେରି ଯାଇଥିଲେ ଏବଂ ଅଶ୍ୱଘୋଷଙ୍କ କିଛି ସମୟ ପାଇଁ ବୈରାଗ୍ୟ ଭାବ ଭୁଲିଗଲେ। ସେ ଅନୁଭବ କଲେ, ଅନାସକ୍ତ କର୍ମ ଈଶ୍ୱର ଦର୍ଶନର ସର୍ବଶ୍ରେଷ୍ଠ ଏବଂ ସତ୍ୟର ମାର୍ଗ ଅଟେ।